ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରମହଲ। ଆଉ ଏଇ ଇନ୍ଦ୍ରମହଲ ମାହୋଲ ଭିତରେ ଅଭିନୟ କରୁଥିବା ୟଙ୍ଗ ମାସ୍ କହିଲେ ଅତ୍ୟୁକ୍ତି ହେବନି, ଯିଏକି ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି କରିଥିବା ସେଇ ନାଁର ଆଉ ଜଣେ, ସେ ଆଉ କେହି ନୁହନ୍ତି, ବାବୁସାନ, ଆମ ଜଲିଉଡ଼ର ବାବୁସାନ, ଯିଏକି ସୌମ୍ୟରଞ୍ଜନ ମିଶ୍ର ଓରଫ ଜଲିଉଡ଼ର ବାବୁସାନ। ଆସନ୍ତୁ ସ୍ୱାଗତ କରିବା ସୌମ୍ୟରଞ୍ଜନ ଭାଇଙ୍କୁ।
ନମସ୍କାର। ତାପରେ ଧନ୍ୟବାଦ ଦେବି ଓଡ଼ିଆ ଯାତ୍ରା ଦୁନିଆ, ଯିଏକି ଏକ ସୁନ୍ଦର ପ୍ରୟାସ ଆମଭଳି କିଛି କଳାକାରମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଯାତ୍ରାର ଟିକିନିଖି ଖବର ଆପଣମାନେ ଓଡ଼ିଆ ଯାତ୍ରା ଦୁନିଆ ମାଧ୍ୟମରେ ଜାଣିପାରୁଛନ୍ତି।
ତ ସୌମ୍ୟ ଭାଇ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଦର୍ଶକ ବନ୍ଧୁମାନେ ଯେଉଁଠି ଯାତ୍ରା ପଡ଼େ ଆପଣଙ୍କୁ ବାବୁସାନ ନାଁରେ ଜାଣନ୍ତି ବା ବାବୁସାନ ବୋଲି ଡାକନ୍ତି, ସେତେବେଳେ ଆପଣଙ୍କର କ'ଣ ଅନୁଭୂତି, କ'ଣ କେମିତି ଫିଲ୍ ହୁଏ?
ଅନୁଭୂତି ହେଉଛି, ମୁଁ ଯାତ୍ରାକୁ ଆସିବା ପୂର୍ବରୁ କେବେ ଜାଣିନଥିଲି ଯେ ମୁଁ ବାବୁସାନ ବୋଲି। ତ ଯେତେବେଳେ ଦର୍ଶକମାନେ ଜଲିଉଡ଼ର ବାବୁସାନ ଗୋଟେ ରୂପ ଦେଇଛନ୍ତି, ତ ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ପ୍ରଥମେ ମୁଁ ଚିନ୍ତା କରିଥିଲି ଯେ ମୋ ନିଜ ପରିଚୟ ନେଇକି ମୁଁ ଯାତ୍ରାରେ ରହିବି, ମୋ ନିଜର ଗୋଟେ ପରିଚୟ ସୃଷ୍ଟି କରିବି। ଯେହେତୁ ଦର୍ଶକମାନେ ଜଲିଉଡ଼ର ବାବୁସାନ ଗୋଟେ ଏତେ ବଡ଼ ଗୋଟେ ଜାଗା ଦେଲେଣି ଦର୍ଶକମାନଙ୍କ ହୃଦୟରେ, ତ ଦର୍ଶକମାନଙ୍କ ପାଇଁ ତ ମୁଁ କିଛି କରିପାରିବିନି। ତ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ସିଏ ଆମକୁ ଯେଉଁ ରୂପ ଦେବେ, ଯେମିତି ଢଙ୍ଗ ଦେବେ, ଆମେ ସେଇଭଳି ଭାବେ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ।
ସେଇ ଦର୍ଶକ ଭଗବାନ ମାନେ ଯେତେବେଳେ ଆପଣଙ୍କୁ ବାବୁସାନ ବୋଲି ଡାକନ୍ତି, ତ ଆପଣଙ୍କର ଯେଉଁ ଥିଲା ମୁଁ ନିଜ ନାଁରେ ବଞ୍ଚିବା ପାଇଁ ଚାହୁଁଥିଲି, ତ ବାବୁସାନ ନାଁରେ ସେମାନେ ଡାକୁଛନ୍ତି, କିଛି ଦୁଃଖ ଲାଗୁଛି ନା ସେମିତି କିଛି ଅଫସୋସ ଅଛି କି?
ଦୁଃଖ ତ ଲାଗିବ, କାହିଁକିନା ଯେହେତୁ ସିଏ ହେଉଛନ୍ତି ଅଲିଉଡ଼ର ବାବୁସାନ, ତାଙ୍କ ସହିତ ମୋତେ କମ୍ପେୟାର କରିବା ସେଇଟା ହେଉଛି ମୁଁ ସେତିକି ଏଷ୍ଟାବ୍ଲିଶ ହେଇନି ବା ମୋ ପାଖରେ ସେତିକି ମୋତେ ଲାଗୁଛି ସେତିକି କଳା ନାହିଁ ଯେ ମୁଁ ତାଙ୍କ ଲେବୁଲରେ ପହଞ୍ଚିବା ପାଇଁ। ତ ଯେହେତୁ ଦର୍ଶକମାନେ ଜଲିଉଡ଼ର ବାବୁସାନ ଡାକୁଛନ୍ତି, ସେ ବି କିଛି ମୋଠୁ ଆଶା କରିଛନ୍ତି, ବାବୁସାନ ଟାଇପ୍ର ଚରିତ୍ର କି ବାବୁସାନ ଟାଇପ୍ର ଡାଇଲଗ୍ କିଛି ମୋଠୁ ଆଶା ବି ରଖୁଛନ୍ତି। ଆଉ ଯେହେତୁ ଏଇଟା ଯାତ୍ରା, ତ ସେ ଟାଇପ୍ର ତ ଆକ୍ଟିଂ କରିହେବନି। ଏଠି ଯାତ୍ରାର ମେଲ ବିଭିନ୍ନ ପ୍ରକାର ଅଛି। ତ ମୁଁ ଚେଷ୍ଟା କରିବି ଦର୍ଶକମାନଙ୍କ ପାଖରେ ଦର୍ଶକ ମୋତେ ଯେଉଁ ରୂପ ଦେଉଛନ୍ତି ସେ ରୂପରେ ପହଞ୍ଚିବାକୁ।
ଯାତ୍ରା ଜଗତକୁ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ଆଉ ଏଇ ବର୍ଷ ଯାତ୍ରା ଇନ୍ଦ୍ରମହଲ, ସେଇ ଇନ୍ଦ୍ର ହିଁ ଆପଣ ଅଛନ୍ତି, ଖାଲି ମହଲ ଆଉ ଭୁବନର ପରିବର୍ତ୍ତନ ହେଇଛି। ତ ବର୍ତ୍ତମାନ ଏଇ ମହଲ ଭିତରେ ଯେଉଁ ଆପଣ ନିଜର ପ୍ରତିଭାକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇ ଯେଉଁ ବାବୁସାନ ମାଧ୍ୟମରେ ଶୁଣିବାକୁ ମିଳେ, ଆଜିର ନାଟକ ମଞ୍ଚସ୍ଥ ହେଉଛି, ଆମେ ଦେଖିଲୁ ନାଟକ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଇ ବଡ଼ ଲୋକଙ୍କୁ ଉତ୍ତର ନାହିଁ ନାଟକରେ ଜୁନିୟର ବାବୁସାନର କ୍ୟାରେକ୍ଟର କ'ଣ କହିବେ? ଏଇ ଜୁନିୟର ବାବୁସାନ କ'ଣ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ନାଇଁ, ସେଇଟା ହେଉଛି ମୁଁ ପ୍ରଥମେ ଧନ୍ୟବାଦ ଦେବି ଯାତ୍ରା ଇନ୍ଦ୍ରଭୁବନର ଯିଏ ଆମର ମ୍ୟାନେଜର ଅଛନ୍ତି ମନୋଜ ନାୟକ। ଯେତେବେଳେ ମୁଁ ପ୍ରଥମେ ତାଙ୍କୁ ଦେଖା କଲି, ସେ ବହୁତ କିଛି ଆଶା ଭରସା ରଖିକି ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ସୁଯୋଗ ଦେଇଛନ୍ତି। ଆଉ ମୋତେ ଲାଗୁଛି ସେ ଯଦି ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ସୁଯୋଗ ଦେଇନଥାନ୍ତେ, ତ ଆଜି ମୁଁ ସେତିକି ଏଷ୍ଟାବ୍ଲିଶ ହେଇପାରିନଥାନ୍ତି। ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ଆପଣ ଯେଉଁ କଥା କହିଲେ ଇନ୍ଦ୍ର ଇନ୍ଦ୍ର, ତ ସେମିତି ମୁଁ କେବେ କିଛି ଭାବିନି। ଇନ୍ଦ୍ର ଭୁବନ ହେଉ ବା ଇନ୍ଦ୍ର ମହଲ ହେଉ, ଯେକୌଣସି ପାର୍ଟି ହେଉ, ଅଭିନୟଟା ଆମକୁ ଦେଖିବାକୁ ପଡ଼ିବ। ଯେକୌଣସି ଯାତ୍ରା ପାର୍ଟି ଗଲେ ବି ଅଭିନୟ ସେମ୍, ବଟ୍ ଖାଲି ପାର୍ଟିର ଫରକ।
ତ ବର୍ତ୍ତମାନ ଆପଣ ତ 2 ବର୍ଷ ଭିତରେ ଯାହାହେଲେ ବି କିଛି ନାଟକରେ ଅଭିନୟ କରିସାରିଲେଣି, ତଥାପି ଏମିତି କେଉଁ ନାଟକ ଯାହାକି ଦର୍ଶକ ବନ୍ଧୁଙ୍କ ପାଖରେ ଆପଣଙ୍କୁ ବେଶୀ ଆଦୃତ କରେଇଛି ବା ପରିଚୟ ସୃଷ୍ଟି କରେଇଛି ବା ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ମନୋରଞ୍ଜନର ଯଥେଷ୍ଟ ଖୋରାକ ଯୋଗେଇଛି, ସେମିତି କିଛି ନାଟକ ଆଉ କିଛି ସଂଳାପ କିଛି କହିବେ ଦର୍ଶକ ବନ୍ଧୁମାନଙ୍କୁ?
ସେଇଟା ହେଉଛି ଆଜିର ନାଟକ, ଯେଉଁଟାକି ଦର୍ଶକମାନେ, ମୁଁ ଯେତିକି ନାଟକରେ ଅଭିନୟ କରୁଛି, ମୋତେ ଫିଲ୍ ହୁଏ କି ଦର୍ଶକମାନେ ଆଜିର ଯେଉଁ ନାଟକ ବଡ଼ ଲୋକକୁ ଉତ୍ତର ନାହିଁ, ସେଥିରେ ଯେଉଁ ଚରିତ୍ର ଜୁନିୟର ବାବୁସାନ, ସେ ରୂପରେ ମୋତେ ଗ୍ରହଣ କରିଛନ୍ତି, ମୋତେ ଫିଲ୍ ହୁଏ। ତ ତାର ଗୋଟେ ଡାଇଲଗ୍ କହୁଛି। ମୋତେ ଏସବୁ କରିବାକୁ କେହି ବାଧ୍ୟ କରିନାହାନ୍ତି। ସବୁକିଛି ବୁଝି ସାରିଲା ପରେ, ସବୁକିଛି ଜାଣି ସାରିଲା ପରେ, ମୁଁ ଜାଣି ଶୁଣି ମୋ ଆଖି ଦୁଇଟା ମୁଁ ଆୟୁଷ୍ମାନକୁ ଦେଇଛି, କାରଣ ସାରା ଜୀବନ ପାଇଁ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ହଁ, ମୁଁ ଯେ ତମ ପୁଅ ଏକଥା ମୁଁ ଆଦୌ ମନେ ପକାଇବାକୁ ଚାହୁଁନି। ତମ କଲା କର୍ମର ଫଳ ପାଇଁ ତମେ ରାସ୍ତାରେ ବୁଲି ବୁଲି ଭିକ ମାଗିବ, ହେଲେ ତମ ପାଖରେ ମୁଁ ଜମା ରହିବିନି, ଜମା ନୁହଁ।
ତ ସୌମ୍ୟ ଭାଇ, ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ଏଜୁକେଟେଡ଼ ପର୍ସନ୍ ହେଲା ପରେ ପ୍ରଥମେ ଆଲବମ୍ରେ କିଛି ସୁଟ୍ କରିଥିଲେ ବା ସିରିଏଲରେ ବି ଏଣ୍ଟ୍ରି କରିବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଓଲିଉଡ଼କୁ ଚୁଜ୍ ନ କରି ଜଲିଉଡ଼କୁ ଚୁଜ୍ କଲେ, ତ ୟାର ପଛର ରହସ୍ୟ ବା କିଏ ମାଧ୍ୟମ ବା କିଏ ଉତ୍ସାହିତ କରିଥିଲା ବା କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ପ୍ରଥମତଃ ମୋ ଫ୍ୟାମିଲିର ଜମା ବି ଇଚ୍ଛା ନଥିଲା ମୁଁ ଅଭିନୟ କରେ ବୋଲି। ତ ଅଭିନୟ କରିବା ନିଶାଟା ମୋର ଗୋଟେ ପିଲାଟି ଦିନରୁ ମୋତେ ଘାରିଲା।
ଫ୍ୟାମିଲି ଡରରେ ମୁଁ ଭାବିଥିଲି, ସେଇ ଛୋଟବେଳୁ ଭାବିଥିଲି, ମୋତେ ଯଦି ସେମିତି କିଛି ଗୋଟେ ପ୍ଲାଟଫର୍ମ ମିଳନ୍ତା, ମୁଁ ଛୁଆଟି ବେଳୁ ଅଭିନୟ କରନ୍ତି। କିନ୍ତୁ ମୋ ଫ୍ୟାମିଲି ଡରରେ ମୁଁ ସେମିତି କିଛି ପ୍ଲାଟଫର୍ମ ପାଇନଥିଲି ବା ସେମିତି କିଛି ସୁଯୋଗ ପାଇନଥିଲି ଯେ ଆସିକି ଏଇ ଯାତ୍ରା ଅନୁଷ୍ଠାନ ହେଉ ବା ଆଲବମ୍ ହେଉ, ସେମାନଙ୍କୁ ଦେଖା କରିବାକୁ। ତ ତାପରେ ଯେତେବେଳେ ମୁଁ 10th pass କରିଲି, ତାପରେ ଯେମିତି କୁହନ୍ତି ପିଲାମାନେ ମେଟ୍ରିକ୍ ପାସ୍ କଲା ପରେ ଲଗାମ ଛଡ଼ା ହେଇଯାନ୍ତି, ତ ସେମିତି ମୁଁ ବି ଲଗାମ ଛଡ଼ା ହେଇଯାଇଥିଲି। ତ ପାଠ ପଢ଼ିବା ବାହାନାରେ ସ୍କୁଲ କଲେଜ ମିସ୍ କରିକି ଆସିକି ଯେଉଁ ଅଲିଉଡ଼ ଲାଇନ୍ରେ ଯିଏ ଅଛନ୍ତି ଡାଇରେକ୍ଟର ବା ପ୍ରଯୋଜକ, ସେମାନଙ୍କୁ ଦେଖା କରେ। ତ କିଛିଟା କାମ କରିଥିଲି। ଫାଷ୍ଟ 10-20ଟା ଖଣ୍ଡେ ଆଲବମ୍ ମୁଁ ନିଜେ କରିଛି। ତାପରେ ମୁଁ ଗୋଟେ ସିରିଏଲ୍ କରିଥିଲି MBC ଟିଭିର ଚାନ୍ଦନା ତୁମେ ତାରା ମେଗା ସିରିଏଲ୍। ତାପରେ ଜି କଳିଙ୍ଗ ଆଶାର ଆକାଶ, ଦୁଇଟା ସିରିଏଲ୍ କରିଛି। ଏଇ ସିରିଏଲ୍ କଲା ପରେ ଆମ ଫ୍ୟାମିଲି ଲୋକ ଜାଣିଗଲେ ଯେ ମୁଁ ଆକ୍ଟିଂ କରୁଛି ବୋଲି ଟିଭିରେ। ତାପରେ ସେ ଟୋଟାଲ୍ ମୋତେ ଷ୍ଟ୍ରିକ୍ଟ କରିଦେଲେ, କୌଣସି ପ୍ଲାଟଫର୍ମ ଦେଲେନି ଆସିକି ଇଏ କରିବା ପାଇଁ। ତାପରେ ଯେଉଁ ଡିପ୍ଲୋମା ମୁଁ କଲି, ପାଠପଢ଼ା ପାଇଁ ଯେଉଁ ବ୍ରେକ୍ଟା, ସେଇଟା ମୋ କ୍ୟାରିୟରରେ ଗୋଟେ ଘାଟା ପକାଇଦେଲା, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମୋ ପାଠପଢ଼ା ସରିଲା ପରେ ମୁଁ ଆସିକି ଛିଡ଼ା ହେଲି ଏଇ ଯେଉଁ ଆଲବମ୍ ବା ସିରିଏଲ୍ ଲାଇନ୍ରେ, ତ ମୋତେ ସେମିତି କିଛି ସୁଯୋଗ ଦେଲାନି, ମାନେ ସୁଯୋଗ ମିଳିଲାନି। ତାପରେ ଠାକୁରଙ୍କ ଦୟାରୁ ଯାତ୍ରା ଇନ୍ଦ୍ରଭବନ ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ମନୋଜ ଭାଇ, ମୁଁ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମୋତେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଲେ। ଆଉ ସେଇ ପ୍ଲାଟଫର୍ମଟା ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି, ଆଉ ତାଙ୍କ ପାଖରେ ମୁଁ ଚିରଋଣୀ ହେଇକି ରହିବି।
ଆପଣ ବର୍ତ୍ତମାନ ଅନୁଭବ କରିପାରୁଛନ୍ତି କି ଯେଉଁ ଆପଣ ଯେଉଁ ପ୍ଲାଟଫର୍ମର ଅପେକ୍ଷାରେ ଥିଲେ ବା ସୁଯୋଗରେ ଥିଲେ, ତ ସେମିତି କିଛି ଆପଣ ବର୍ତ୍ତମାନ ଅପରଚ୍ୟୁନିଟି ପାଇସାରିଛନ୍ତି ବୋଲି?
ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ହେଉଛି ନୂଆ। ଯେହେତୁ ଗୋଟେ ନୂଆ କଳାକାରଟେ ଯାତ୍ରାକୁ ଆସେ, ବହୁତ କିଛି ଷ୍ଟ୍ରଗଲ୍ କରେ ବା ବହୁତ କିଛି ଘାତ ପ୍ରତିଘାତକୁ ସାମ୍ନା କରିକି ସେ ଆଗକୁ ବଢ଼ିଥାଏ। ଯେହେତୁ ଯାତ୍ରା ନୂଆ, ତ ଯାତ୍ରାର ଯେଉଁ ଅଛି ଜୋନ୍ ମେଣ୍ଟେନ୍ ହେଉ ବା ଡାଇଲଗ୍ ମଡୁଲେସନ୍ ହେଉ ବା ମ୍ୟୁଜିକ୍ ସେନ୍ସକୁ ନେଇକି ଡାଇଲଗ୍ କହିବା, ଏସବୁ ଜିନିଷ ମୋର ଏବେ ଜ୍ଞାନ ନାହିଁ ମୋତେ ଲାଗୁଛି। ଆଉ ମୁଁ ଚେଷ୍ଟା କରୁଛି, ସବୁ ଆର୍ଟିଷ୍ଟକୁ ଅନୁକରଣ କରୁଛି। ତ ଯିଏ ବି ଯାହା କିଛି ମୋତେ ସଜେସନ୍ ଦେଉଛନ୍ତି, ମୁଁ ତାକୁ ବି ଗ୍ରହଣ କରୁଛି। ମୁଁ ଚେଷ୍ଟା କରୁଛି ସେ ଲେବୁଲରେ ପହଞ୍ଚିବାକୁ ଯେଉଁଠି ମୋର ଇଚ୍ଛା ଅଛି, ମୋ ଫ୍ୟାମିଲିର ଇଚ୍ଛା ଅଛି, ସେ ଜାଗାରେ ମୁଁ ପହଞ୍ଚିବାକୁ ଚେଷ୍ଟା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ହିସାବରେ ମୁଁ ଗୋଟେ ହେଲି ଯେମିତି କୁହନ୍ତି ଗୋଟେ କାଦୁଅ ପିଣ୍ଡୁଳା, ବର୍ତ୍ତମାନ ମୁଁ ସେଇଆ। ମୋତେ ଯେମିତି ଘଷି ମାଜିକି ଯେମିତି ଗଢ଼ିବେ, ମୁଁ ସେରକମ ହେଇକି ଯିବି। କିନ୍ତୁ ସେମିତି କିଛି ମୋର ଭବିଷ୍ୟତର ଆଶା ଅଛି, ନିଶ୍ଚିତ ଭାବେ ମୋ ମନରେ ସେତିକି ଭରସା ଅଛି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ମୁଁ ସେ ଜାଗାରେ ନିଶ୍ଚିତ ପହଞ୍ଚିବି।
ତ ବାପା ମାଆଙ୍କୁ ଭଲ ପାଉଥିବା ସେମିତି ଆପଣଙ୍କ କଥାବାର୍ତ୍ତାରୁ ଆମେ ଅନୁଭବ କରିପାରିଲୁ। କିନ୍ତୁ ସମସ୍ତେ କହନ୍ତି ବଡ଼ ବଡ଼ କଳାକାରମାନେ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି ନା ନ ଦିଅନ୍ତି। ଆମର ବଡ଼ କଳାକାରଙ୍କ ସହିତ ଆପଣ ଅଛନ୍ତି, ବର୍ତ୍ତମାନ ଅଭିନୟ କରୁଛନ୍ତି, ତ କ'ଣ କହିବେ କଳାକାରମାନଙ୍କ ସହିତ ଯେଉଁ ଏଇ ନର୍ଭସନେସ୍ ୟା ସେମାନେ ସ୍କୋପ୍ ଦେଉଛନ୍ତି, କ'ଣ କହିବେ ସେ ବିଷୟକୁ ନେଇକି?
ନାଇଁ, କହିବାକୁ ଗଲେ ମୁଁ ଯେଉଁ 2 ବର୍ଷ କାମ କରିଛି, ମୁଁ ଯେଉଁ କଳାକାରମାନଙ୍କ ସହିତ କାମ କରିଛି, ସେ କଳାକାରମାନେ ବହୁତ ଭଲ। କାହିଁକିନା ସେମାନେ ଯଦି ମୋତେ ସେତିକି ସ୍କୋପ୍ ନ ଦେଇଥାନ୍ତେ, ସେମାନେ ଯଦି ସେତିକି ମୋତେ କୋଅପରେଟ୍ ନ କରିଥାନ୍ତେ, ଆଜି ମୁଁ ଅଭିନୟ କରିପାରିନଥାନ୍ତି କେବେ ବି ନୁହେଁ। ଯିଏ ବି ହେଉ, ଯେକୌଣସି କଳାକାରଟେ ହେଉ, ଯଦି କୋ ଆର୍ଟିଷ୍ଟର କୋଅପରେଟ୍ ନ ରହିଲା, ସେ କେବେ ବି ଅଭିନୟ କରିପାରିବ ନାହିଁ। ତ ମୁଁ ଯେଉଁ ପାର୍ଟିରେ ଅଛି ଇନ୍ଦ୍ରମହଲ, ସବୁ କଳାକାରମାନେ ବହୁତ ଭଲ, ମୋତେ ବହୁତ କୋଅପରେଟ୍ କରୁଛନ୍ତି। ହଁ, ଫିଲ୍ ହୁଏ ପେଣ୍ଡାଲୁ ଆସି ସାରିଲା ପରେ ସିଏ ବଡ଼, ତାଙ୍କୁ ସାମ୍ନାରେ କଥା କହିବା, ଏସବୁ ଜିନିଷ ଫିଲ୍ ହୁଏ। ବଟ୍ ପେଣ୍ଡାଲ ଉପରକୁ ପଳେଇଗଲେ ମୋ ସାମ୍ନାରେ ସବୁ ସମାନ। ମୋ କ୍ୟାରେକ୍ଟରକୁ ନେଇକି ମୁଁ ଜଜମେଣ୍ଟ କରେ, ମୋ କ୍ୟାରେକ୍ଟରକୁ ନେଇଯାଏ, ମୋ କ୍ୟାରେକ୍ଟରକୁ ନେଇ ମୁଁ ଡାଇଲଗ୍ କହେ।
ଯାତ୍ରା ମଞ୍ଚରେ ଆପଣ ଅଭିନୟ କରନ୍ତି ଭିନ୍ନ ଭିନ୍ନ ଚରିତ୍ରରେ, କିନ୍ତୁ ଆପଣ ଅଭିନୟ କରୁଥିବା ସମୟରେ ଆପଣ ସିନ୍ ଉପରେ ଥିବେ, ଏପଟେ ଆପଣଙ୍କ ଦର୍ଶକମାନେ ଆପଣଙ୍କୁ ଡାକୁଥିବେ ଜୁନିୟର ବାବୁସାନ, କେମିତି ଫିଲ୍ ହେଉଛି?
ନା, ସେଇଟା ଗୋଟେ କ୍ରିଟିକାଲ କ୍ୱେଶ୍ଚନ୍। ସେ ସମୟରେ ଟିକେ ମାଇଣ୍ଡ ଡାଇଭର୍ଟ ହେଇଯାଏ, ଯେହେତୁ ଗୋଟେ ସିନ୍କୁ ନେଇକି ଆମେ 15 ମିନିଟ୍ 20 ମିନିଟ୍ ଗୋଟେ ସିନ୍କୁ ନେଇକି ଯାଉ ଆମେ ପେଣ୍ଡାଲ ଉପରକୁ। ତ ସେ ସମୟରେ ଦର୍ଶକ ଯେଉଁ ଫାଷ୍ଟ 2-3 ଲାଇନ୍ରେ ବସିଥାନ୍ତି, ସେ ଯେଉଁ ବାବୁସାନ ବାବୁସାନ ଡାକନ୍ତି, ସେ ସମୟରେ ଟିକେ ମାଇଣ୍ଡ ଡାଇଭର୍ଟ ହେଇଯାଏ। ବଟ୍ ସେସବୁ କେୟାର ନ କରି ମୁଁ ମୋ ସିନ୍କୁ ଜଗେ, ମୋ କ୍ୟାରେକ୍ଟରକୁ ଜଗେ।
ସେ ଯେଉଁ ମାଇଣ୍ଡ ଡାଇଭର୍ଟ କଥା କହିଲେ, ଆପଣ ମାଇଣ୍ଡକୁ କନସର୍ଟ କରିବାକୁ କେମିତି କିଛି ସମୟ ନିଅନ୍ତି ନା ସେମିତି କିଛି ସିନ୍ରେ ହଜିଯାଆନ୍ତି?
ନାଇଁ, ସେମିତି କିଛି ସମୟ ନୁହେଁ। ଦର୍ଶକ ଡାକନ୍ତି ତ ସେଇ ସମୟରେ କିଛି, ଯେହେତୁ ଆମେ ପେଣ୍ଡାଲରେ କାମ କରୁଛୁ ବା ଷ୍ଟେଜ୍ ଉପରେ ଆକ୍ଟିଂ କରୁଛୁ, ଫାଷ୍ଟ ଯେଉଁ 2-3 ଲାଇନ୍ରେ ବସୁଛନ୍ତି, ତାଙ୍କର ଯେଉଁ ଡାକଟା ତ କାନକୁ ନିଶ୍ଚିତ ଭାବେ ବାଜିବ। ତ ସେସବୁକୁ ଖାତିର ନ କରି ନିଜ କ୍ୟାରେକ୍ଟର ଭିତରେ ମୁଁ ରହେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଛନ୍ତି। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆମ ଚ୍ୟାନେଲ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସର୍ବୋପରେ ଓଡ଼ିଆ ଯାତ୍ରା ଦୁନିଆକୁ ଆପଣ ଏଇ ଚ୍ୟାନେଲ ବିଷୟରେ କ'ଣ କହିବେ?
ଓଡ଼ିଆ ଯାତ୍ରା ଦୁନିଆ ଗୋଟେ ସୁନ୍ଦର ପ୍ରୟାସ। ଏଥିରେ ତାର କିଛି ବି ସ୍ୱାର୍ଥ ନାହିଁ। କେବଳ ଆମ ଭଳି କଳାକାରମାନଙ୍କୁ ଭଲ ପାଉଥିବା, ଆମ ଭଳି କଳାକାରମାନଙ୍କୁ ଭଲ ପାଉଛନ୍ତି, ଆମ ଭଳି କଳାକାରମାନଙ୍କୁ ଲୋକଲୋଚନକୁ ଆଣିପାରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଏଇ ଓଡ଼ିଆ ଯାତ୍ରା ଦୁନିଆର ଯିଏ ଅଛନ୍ତି ପ୍ରୋପାଇଟର ବଳରାମ ଭାଇଙ୍କୁ। ଏମିତି ସୁନ୍ଦର ପ୍ରୟାସ ଜାରି ରଖନ୍ତୁ ଏବଂ ଆଗକୁ ଆହୁରି ଆହୁରି ଚାହାନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।